ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫାଇନାଲି ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ରାଜ୍ୟ ସରକାରଙ୍କ ତରଫରୁ ପୂର୍ବରୁ ଯେଉଁ ଘୋଷଣା କରାଯାଇଥିଲା ଯେ ଏବର୍ଷ ଛାତ୍ରଛାତ୍ରୀମାନଙ୍କୁ ଲାପଟପ୍ ବଦଳରେ 30,000 ଟଙ୍କା ପ୍ରଦାନ କରାଯିବ, ଯାହାକି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ DBT scheme ମାଧ୍ୟମରେ, ଫାଇନାଲି ସେଇ 30,000 ଟଙ୍କା ଆସିବା ଆରମ୍ଭ ହେଇଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଜଣେ ଛାତ୍ର ଆମକୁ ଏଇ ସ୍କ୍ରିନସଟ୍ ପଠାଇଥିଲେ ଯେ ତାଙ୍କ ଆକାଉଣ୍ଟକୁ 29,999 ଟଙ୍କା କ୍ରେଡ଼ିଟ୍ ହେଇଛି। କାରଣ ପୂର୍ବରୁ ଯେଉଁମାନଙ୍କର 1 ଟଙ୍କା ଲେଖା କ୍ରେଡ଼ିଟ୍ ହେଇଥିଲା, ସେମାନଙ୍କର ବର୍ତ୍ତମାନ 29,999 ଟଙ୍କା କ୍ରେଡ଼ିଟ୍ ହେଉଛି। ତେଣୁ ଯେଉଁମାନଙ୍କର ବି ବର୍ତ୍ତମାନ ସୁଦ୍ଧା 29,999 ଟଙ୍କା କ୍ରେଡ଼ିଟ୍ ହେଇନି, ସେମାନେ କ'ଣ କରିବେ? ଦେଖନ୍ତୁ, ସେମାନଙ୍କର କିଛି କରିବାର ନାହିଁ। ସେମାନଙ୍କୁ ଗୋଟେ ସପ୍ତାହରୁ 2 ସପ୍ତାହ ମଧ୍ୟରେ ଅପେକ୍ଷା କରିବାକୁ ପଡ଼ିବ। ଯେଉଁମାନଙ୍କର ବି 1 ଟଙ୍କା କ୍ରେଡ଼ିଟ୍ ହେଇଥିଲା ପ୍ରଥମ ପର୍ଯ୍ୟାୟରେ, ସେମାନଙ୍କର ପଇସା ବର୍ତ୍ତମାନ ଆସିବା ଆରମ୍ଭ ହେଇଛି। ଯେଉଁମାନଙ୍କର 1 ଟଙ୍କା କ୍ରେଡ଼ିଟ୍ ହେଇନଥିଲା, ସେମାନେ ୱେଟ୍ କରିବେ। କିନ୍ତୁ ଯେଉଁମାନଙ୍କର କ୍ରେଡ଼ିଟ୍ ହେଇଥିଲା 1 ଟଙ୍କା, ସେମାନଙ୍କୁ 2 ସପ୍ତାହ ମଧ୍ୟରେ ସମସ୍ତେ ଟଙ୍କା ପାଇବେ। ତେଣୁ ଆପଣମାନେ ନିଜ ଆକାଉଣ୍ଟ ଚେକ୍ କରିବେ, 29,999 ଟଙ୍କା କ୍ରେଡ଼ିଟ୍ ହେଇଥିବ। ଏହା ମଧ୍ୟ ଆପଣମାନଙ୍କ ମୋବାଇଲ ନମ୍ବରକୁ ମେସେଜ୍ ଆସୁଥିବ, ଆପଣମାନେ ଚେକ୍ କରିପାରିବେ। ତେଣୁ ଭିଡ଼ିଓଟିକୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ପ୍ରତିଟି ହ୍ୱାଟ୍ସଆପ୍ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ଯେଉଁମାନେ ବି ମେରିଟ୍ ଲିଷ୍ଟରେ ସ୍ଥାନ ପାଇଥିଲେ, 1 ଟଙ୍କା କ୍ରେଡ଼ିଟ୍ ହେଇଥିଲା, ସେମାନଙ୍କର ପଇସା ଆସିବା ବର୍ତ୍ତମାନ ଷ୍ଟାର୍ଟ ହେଇଛି, ସେମାନେ ଏ ଇନଫର୍ମ ପାଇପାରିବେ। ତେଣୁ ଭିଡ଼ିଓଟିକୁ କାଇଣ୍ଡଲି ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ସେୟାର କରନ୍ତୁ ଏବଂ ଚ୍ୟାନେଲଟି ଯଦି ଆପଣମାନଙ୍କୁ ଇନଫର୍ମେସନ୍ ଦେବାରେ ହେଲ୍ପଫୁଲ୍ ହେଉଛି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।